ସାଂସଦ ଶ୍ରୀମତି ସଙ୍ଗିତା ସିଂଦେଓଙ୍କ ଉଦ୍ୟମ କ୍ରମେ ତେଲେଙ୍ଗାନାରୁ ଉଦ୍ଧାର ହେଲେ ଦାଦନ ଶ୍ରମିକ। ବେଲପଡ଼ା ଥାନା ଅନ୍ତର୍ଗତ ବାଗଦର ପଞ୍ଚାୟତ ସର୍ଗିପାଲି ଗାଁର ଦାଦନ ଶ୍ରମିକ ଚୈତନ୍ୟ ଛତ୍ରିଆ ହାଇଦ୍ରାବାଦକୁ ଦାଦନ ଖଟିବାକୁ ଯାଇ ସେଠାରେ କିଛି ମାସ ହେବ ବନ୍ଧା ପଡ଼ିଥିଲେ। ଶ୍ରମିକଙ୍କ ମା ପାର୍ବତୀ ଛତ୍ରିଆ ଅନେକ ଚେଷ୍ଟା କରିବା ପରେ ମଧ୍ୟ ସେ ତାଙ୍କ ପୁଅକୁ ମୁକୁଳିବାରେ ଅସମର୍ଥ ହୋଇଥିଲେ। ପରେ ସେ ଜାଣିବାକୁ ପାଇଲେ ତାଙ୍କ ପୁଅକୁ ଦାଦନ ସର୍ଦ୍ଦାର 7 ଲକ୍ଷ ଟଙ୍କାରେ ବିକ୍ରି କରାଯାଇଛି। ଏଣୁ ଶ୍ରମିକଙ୍କ ମା ପାର୍ବତୀ ଛତ୍ରିଆ ବେଲପଡ଼ା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏ ଖବର ଜାଣିବା ପରେ ସାଂସଦ ଶ୍ରୀମତି ସଙ୍ଗିତା ସିଂଦେଓ ତୁରନ୍ତ ହସ୍ତକ୍ଷେପ କରି ଜିଲ୍ଲା ପ୍ରଶାସନକୁ ଦାଦନ ଶ୍ରମିକଙ୍କୁ ଉଦ୍ଧାର କରିବାକୁ ନିର୍ଦ୍ଦେଶ ଦେଇଥିଲେ ଏବଂ ସମସ୍ତ ଘଟଣାବଳୀ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀ କେଭି ସିଂଦେଓଙ୍କୁ କହିଥିଲେ। ପରେ ତାଙ୍କର ଝିଅ ନିବୃତ୍ତି କୁମାରୀ ସିଂ ମେୟର ଘଟଣାସ୍ଥଳରେ ପରିଦର୍ଶନ କରି ଦାଦନ ଶ୍ରମିକର ମା ପାର୍ବତୀ ଓ ତାଙ୍କ ପରିବାରଙ୍କୁ ଭେଟିଥିଲେ। ଘଟଣା ସମ୍ପର୍କରେ ପଚାରି ବୁଝିଥିଲେ। ଏହାପରେ ପୋଲିସ ପ୍ରଶାସନକୁ ସାକ୍ଷାତ କରି ମଧ୍ୟ ଘଟଣା ବିଷୟରେ ପଚାରି ସମସ୍ୟା ବିଷୟରେ ଆଲୋଚନା କରିଥିଲେ। ସୂଚନା ଅନୁଯାୟୀ, ଏହି ଘଟଣାକୁ ନେଇ ନିବୃତ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଓ ବଲାଙ୍ଗୀର ସାଂସଦ ଶ୍ରୀମତୀ ସଙ୍ଗୀତା ସିଂଦେଓଙ୍କୁ ଜଣାଇଥିଲେ। ଉପମୁଖ୍ୟମନ୍ତ୍ରୀ ସିଂଦେଓ ଘଟଣା ସମ୍ପର୍କରେ ଜାଣିବା ପରେ ବନ୍ଧକ ପଡ଼ିଥିବା ଚୈତନ୍ୟକୁ ମୁକୁଳାଇବା ପାଇଁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ। ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ତେଲେଙ୍ଗାନା ଯାଇ ଦାଦନ ଶ୍ରମିକକୁ ଉଦ୍ଧାର କରି ଆଣୁଥିବା ବେଲପଡ଼ା ଥାନା ଅଧିକାରୀ ଅନନ୍ତ ପ୍ରଧାନ ସୂଚନା ଦେଇଛନ୍ତି।
ମୋର୍ ନାଁ ପାର୍ବତୀ ଛତ୍ରିଆ, ମୋର୍ ପୁଅର୍ ନାଁ ଚୈତନ୍ୟ ଛତ୍ରିଆ। ସଙ୍ଗୀତା ଦେବୀ ଆରୁ ସଙ୍ଗୀତା ତାଙ୍କର୍ ଝିଅ କରି ଯେନ୍ତା ହେଲେ ଗଲା ମୋର୍ ପୁଅକେ ଉଦ୍ଧାର କଲେ। କାଲିଆ ସର୍ଦ୍ଦାର ହାଇଦ୍ରାବାଦ ନେଇକରି ବିକ୍ରି କରିଦେଇଥିଲା ଯେ ଆନିକରି ମୋର୍ ପାଖେ ରଖିଦେଲେ।
ନୂଆପଡ଼ା ଜିଲ୍ଲାରୁ ହୃଷିକେଶ ଦଣ୍ଡସେନାଙ୍କ ରିପୋର୍ଟ, ହର୍ଷିକା ମିଡିଆ।